ବର୍ଷର କାର୍ତିକ ପୂର୍ଣ୍ଣିମାର ହାପି କାର୍ତିକ ପୂର୍ଣ୍ଣିମା ଆଉ ହାପି ବୋଇତ ବନ୍ଦାଣ। ତ ସମସ୍ତଙ୍କୁ ମୋ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ସୋ ଚାଲନ୍ତୁ, ଆଜି ତ କାର୍ତିକ ପୂର୍ଣ୍ଣିମା, ତ ଆପଣମାନେ ଡଙ୍ଗା ସମସ୍ତେ ବସାଇଲେଣି କି ନାହିଁ? ଆମେ ତ ଯାଇକି ସବୁ ସାରି ସୁରାକି ଆସିଲୁଣି, ଆପଣମାନେ ବି ନିହାତି ସବୁ ସରିବଣି। ଅଲମୋଷ୍ଟ ହେଇଗଲାଣି 10ଟା ଟାଇମ୍। ସୋ ଚାଲନ୍ତୁ ଯିବା, ଆଜିର ରୋଷେଇରେ କ'ଣ କ'ଣ ହେଇଛି ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ନିହାତି ଭଲ ଥିବେ ଆଉ ସମସ୍ତେ ସ୍ୱସ୍ଥ ମସ୍ତ ଥିବେ। ସୋ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସୋ ଚାଲନ୍ତୁ ଯିବା ସାଙ୍ଗମାନେ, ଆଜି ଆମର ଲଞ୍ଚ ପାଇଁ ମୁଁ କ'ଣ ସକାଳୁ ସକାଳୁ ପ୍ରିପେୟାର କରିସାରିଲିଣି ଆଉ କ'ଣ ପାଇଁ ସକାଳୁ ମୁଁ ଏତେ ସାରା ପ୍ରିପେୟାର କରିଦେଇଛି ସକାଳୁ ସକାଳୁ, ଆଉ କିଛି କୁଆଡ଼ୁ ପରିଷ୍କାର ବି କରିନି। ମୁଁ ଆପଣମାନଙ୍କ ସହିତ ବ୍ଲଗ୍ କରିବାରେ ଲାଗି ପଡ଼ିଲି ତ ଆପଣମାନଙ୍କ ପାଇଁ। ସୋ ଚାଲ ଯିବା ଆଉ ଦେଖିବା ରୋଷେଇ ଘରଟାକୁ। କେହି କିଛି ଖରାପ କମେଣ୍ଟ ଦେବେନି, କ'ଣ ପାଇଁ ନା ମୁଁ ଜଷ୍ଟ ରୋଷେଇ ସାରିକି ଆସିଛି। ଆସିକି ଆପଣମାନଙ୍କ ସହିତ ମୁଁ ସେୟାର କରିବି ବୋଲି, ଆପଣମାନଙ୍କ ପାଇଁ ବ୍ଲଗ୍ କରିବି ବୋଲି, ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ଟା ପୁରା ଛୋଟ ସା ବ୍ଲଗ୍। ସୋ ଆପଣମାନଙ୍କୁ ଯଦି ବି ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି। ଚାଲ ଯିବା କିଚେନ୍କୁ। କିଚେନ୍ର ଅବସ୍ଥା ଦେଖିକି ଆପଣମାନେ କେହି ବି ମୋତେ ବ୍ୟାଡ଼୍ କମେଣ୍ଟ କରିବେନି। ଜଷ୍ଟ ମୁଁ ଡାଲି ଫୁଟେଇ ଦେଇଛି। ଆମର ଡାଲି ଟିକେ ପତଳା ହେଇଯାଇଛି ଆଜି, ଟିକେ ନୁହଁ, ବହୁତ ସାରା ପତଳା ହେଇଯାଇଛି, ଟିକେ ବି ନୁହଁ। ଆଉ ଝିଅ ପାଇଁ ମୁଁ ଏଇଟା କନ୍ଦମୂଳ, ଅମୃତଭଣ୍ଡା ଆଉ ବିଟରୁଟଟା ସିଝେଇଛି। ଆଉ ଏଇଟା ମୁଁ କରିଛି କଦଳୀ, ଛୋଟ ଛୋଟ ଚେକା ଚେକା କଦଳୀ ଭାଜିଛି। ଆଉ କରିଛି ଆଳୁର ବେସର ଦେଇକି, ମସଲା ଦେଇକି ମୁଁ ପୁରା ବଢ଼ିଆ ସେ ଭାଜି ଦେଇଛି। ଆଉ ତାକୁ ତାଇରୁ କ'ଣ ପାଇଁ ଉଠେଇଛି? ମୋର ବି ଯେତେବେଳେ ଖାଇବାର ଥିବ ମୁଁ ଗରମ କରିକି ଖାଇବି, ସେଇଥିପାଇଁ। ସମସ୍ତଙ୍କୁ ଥଣ୍ଡା ଥଣ୍ଡା ବି ଦେଲେ ଭଲ ଲାଗିବନି। ଏଇଟା ହେଲା ଗୁଆଁର ଆଉ ଆଳୁର ମସଲାର ଜୁକଜୁକା। ଝିଅ ଆଣିକି ମୋର କିଚେନରେ ପକେଇ ଦେଇଛି ଚପଲ, କ'ଣ କରିବି? ଆଉ ସେ ବାଥରୁମରେ ପଡ଼ିଛି ବାସନ ଆଉ ଲୁଗାପଟା। ସୋ ଚାଲ ଯିବା ଛାତ ଉପରକୁ, ଲୁଗାପଟା ସବୁ ଶୁଖେଇ ଦେଇଯିବା। ଆଉ ମୋର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତିରୁ ନିହାତି ମୋତେ କମେଣ୍ଟ କରିବେ। ଆଉ ମୋର ବ୍ଲଗ୍ରେ କ'ଣ ଭୁଲ ରହୁଛି, ଆପଣମାନେ ମୋତେ ସଜେଷ୍ଟ କରିକି କହିବେ ନିହାତି ଯେ କ'ଣ ଭୁଲ ରହିଲା ବୋଲି। ତ ମୁଁ ଯାଇକି ସେ ଭୁଲଟା କହିଲେ ସିନା ମୁଁ କରେକ୍ସନ୍ କରିପାରିବି, ଆଉ ଭୁଲ ନ କହିଲେ କେମିତି ମୁଁ କଲେକ୍ସନ୍ କରିପାରିବି? କଲେକ୍ସନ୍ କରିପାରିବିନି। ଆପଣମାନେ ମୋ ଚୁଟି ଉପରେ ଯିବେନି, ମୋ ଚୁଟି ପୁରା ମ୍ୟାଗି ଚୁଟି, ମ୍ୟାଗି ଚୁଟି ଉପରେ ଟୋଟାଲି ଯିବେନି। ସେ ଚାଲ ଯିବା ଛାତ ଘରକୁ ଲୁଗା ଶୁଖେଇବା।